ସିରିଜ୍ କବ୍ଜା କଲା ଭାରତ, 4 ୱିକେଟରେ ବିଜୟୀ ହେଲା ଟିମ୍ ଇଣ୍ଡିଆ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଉଥିବା ଶ୍ରୀଲଙ୍କା ବିପକ୍ଷ ଦିନିକିଆ ମ୍ୟାଚ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତ 4 ୱିକେଟରେ ବିଜୟ ହାସଲ କରିଛି। ଏହା ସହିତ ପ୍ରଥମ ଦୁଇ ମ୍ୟାଚ୍ ଜିତି ଭାରତ ସିରିଜ୍ ଉପରେ ମଧ୍ୟ କବ୍ଜା କରିଛି। ଏଭଳି ସ୍ଥିତିରେ ତ୍ରିଭେନ୍ଦ୍ରମରେ ହେବାକୁ ଥିବା ତୃତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ସମ୍ମାନ ବଜାୟ ରଖିବାକୁ ଖେଳିବ। ଶ୍ରୀଲଙ୍କା ଅଧିନାୟକ ଦାନୁଷ ସନକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଶ୍ରୀଲଙ୍କା ଟିମ୍ ପ୍ରଥମେ ବ୍ୟାଟିଂ କରି ମାତ୍ର 215 ରନ୍ ସଂଗ୍ରହ କରିପାରିଥିଲା। କିନ୍ତୁ ଶ୍ରୀଲଙ୍କା ମାତ୍ର 215 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ 50 ଓଭର ମଧ୍ୟ ଖେଳିପାରିନଥିଲେ। ଭାରତୀୟ ବୋଲରମାନେ ଶ୍ରୀଲଙ୍କାକୁ 39 ଓଭର 4ଟି ବଲ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ନୁୱାନିଡୁ ଫର୍ଣ୍ଣାଣ୍ଡୋ ଶ୍ରୀଲଙ୍କା ପାଇଁ ସର୍ବାଧିକ 50 ରନ୍ ସଂଗ୍ରହ କରିଥିଲେ। ଅନ୍ୟପଟେ ଭାରତ ପାଇଁ କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। 216 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 32.2 ଓଭରରେ 6 ୱିକେଟ୍ ହରାଇ ଏହି ଲକ୍ଷ୍ୟକୁ ହାସଲ କରିନେଇଥିଲା। ଭାରତ ପାଇଁ କେଏଲ୍ ରାହୁଲ ଲଢୁଆ ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କ ପଛକୁ ହାର୍ଦ୍ଦିକ ପାଣ୍ଡ୍ୟା 53 ବଲ୍ରେ 36 ରନ୍ ଏବଂ ଶ୍ରେୟସ ଆୟର 28 ରନ୍ କରିଥିଲେ। ଏହି ଲୋ ସ୍କୋରିଂ ମ୍ୟାଚ୍ରେ କେଏଲ୍ ରାହୁଲ ଖୁବ୍ ପରିଶ୍ରମ କରିଥିଲେ। ରାହୁଲ 103 ବଲ୍ରେ 64 ରନ୍ ସଂଗ୍ରହ କରିଥିଲେ।